କ'ଣ ଚିତ୍ର ବର୍ତ୍ତମାନ? କିଛି ମହିଳା ସଦସ୍ୟ ପହଞ୍ଚିଥିବାର ଖବର ରହୁଛି।
ଗଲେ ସେଠି ତ ଖ୍ରୀଷ୍ଟିଆନକୁ ଅଧିକ, ମାନେ ଖ୍ରୀଷ୍ଟିଆନ ଧର୍ମକୁ, ଜିସସ୍କୁ ଅଧିକ ମାନନ୍ତି। ସେଠି ତ ଯାଇକି ଜିସସ୍ ଫିସସ୍ କହିକିନା ବି ପଇସା ଉଠେଇ ପାରିବେ। ତାଙ୍କ ପାଇଁ ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ। ତ ମୁଁ ଏଇଟା ଅନୁରୋଧ କରିବି କି ଆପଣମାନେ ଯଦି ବି ବାବାମାନଙ୍କ ପାଖକୁ ଆସୁଛନ୍ତି, ଦେନ୍ ଦୟା କରିକି ପୋଲିସରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ, କାହିଁକିନା କେଉଁ ବି ବାବା ଆପଣଙ୍କୁ ପଇସା ମାଗିବେନି। ଆପଣ ଜଗନ୍ନାଥ ଧାମ, ପୁରୀ ଧାମ ଯାଇଛନ୍ତି, ଏମିତି କେଉଁ ପଣ୍ଡାମାନେ ଆସିକି କହିଛନ୍ତି କି ଆପଣ ମୋତେ ଲକ୍ଷେ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ଯାହା ବି ଅସୁବିଧା ଅଛି ମୁଁ ସବୁ ଠିକ୍ କରିଦେବି? ତାହେଲେ
ଏଠି ଆପଣ କେବେ ଆସିଥିଲେ ଏଠିକି?
1-2 ମନ୍ଥସ୍ ପୂର୍ବରୁ ଆସିଥିଲି।
କ'ଣ ଆପଣ ଦେଖିଲେ ନିଜେ?
ଗୋଟେ ଭଲ ସେଟଅପ୍ ଦେଖିଲି, ଗୋଟେ ଢଙ୍ଗର ସେଟଅପ୍ ଦେଖିଲି, ଯେଉଁଟାକି ଆମେ ପ୍ରପର ଆଶ୍ରମର ସେଟଅପ୍, ଆପଣ ଟିଭିରେ ଯେମିତି ଦେଖିଥିବେ ବାବାମାନେ ବସିଥାନ୍ତି, ଭକ୍ତମାନେ ବସିଥାନ୍ତି, ସେମିତି ସେଟଅପ୍ ଥିଲା ପୁରା।
ବାବା କ'ଣ କହନ୍ତି ସବୁ?
ବାବା କ'ଣ କୁହନ୍ତି, ପ୍ରବଚନ ତ ଦେଉନଥିଲେ ସେତେବେଳେ। ସେତେବେଳେ ସବୁ ନିଜ ନିଜ ସମସ୍ୟା ନେଇକିନା ଆସିଥିଲେ, ମୁଁ ସେଇଟା ଦେଖିଥିଲି। ମୋର ବାବାଙ୍କ ସହିତ ଏମିତି ପର୍ସନାଲ କିଛି ଇଣ୍ଟରାକ୍ସନ୍ ହେଇନି କି ମୁଁ କଥା ହେଇନି। ଯାହା ବି ପରିବାରମାନଙ୍କୁ ମୁଁ ଦେଖିଛି।
ଆଚ୍ଛା, ଯେ ଆପଣ କହୁଥିଲେ ବାବା ବାଇକ୍ରେ ବୁଲୁଥିଲେ, କ'ଣ ବାଇକ୍ରେ ବୁଲୁଥିଲେ ବାବା?
ବାବା KTM ବାଇକ୍ରେ ବୁଲୁଥିଲେ, ଝିଅମାନଙ୍କୁ ଧରିକି ବୁଲୁଥିଲେ। ବାବାଙ୍କ ଏଜ୍ ପାଖାପାଖି 18ରୁ 20 ବର୍ଷ ଭିତରେ ଥିବ। KTM ବାଇକ୍ରେ ଝିଅମାନଙ୍କୁ ଧରିକି ବସିଥିଲେ। ତାପରେ ସିଏ ଆମେ ଗୋଟେ କ୍ୟାଫେରେ ତାଙ୍କୁ ଦେଖିଥିଲୁ ଦୁଇ ତିନିଟା ଝିଅଙ୍କୁ ନେଇକିନା, ଦୁଇ ତିନିଟା ଝିଅ ସେଇଠି ଥିଲେ। ଆଉ ଆମେ ସେତେବେଳେ ଯାଇଥିଲୁ ଜଷ୍ଟ ଖାଇବା ପାଇଁକିନା ଯାଉଥିଲୁ, ସେ ଫେରୁଥିଲେ। ମୁଁ ଦେଖିଲି ତାଙ୍କ ନୋଟ୍ର ବଣ୍ଡଲ ଗୁଡ଼ା ଆଣିକି ରଖିଲେ କ୍ୟାସିୟର ଟେବଲ୍ ପାଖରେ।
ଯେ ଆପଣ ଯେତେବେଳେ ଦେଖିଲେ, ତା ପୂର୍ବରୁ ଆପଣ ଏଠିକି ଆସିଥିଲେ?
ତା ପୂର୍ବରୁ ଆସିଥିଲି। ତା ପୂର୍ବରୁ ବି ମୁଁ ଦେଖିଛି, ଆସିବା ପୂର୍ବରୁ ବି ମୁଁ ଦେଖିଛି, ବଟ୍ ପ୍ରପରଲି ରେକଗ୍ନାଇଜ୍ କରିପାରୁନଥିଲି। ଆଣ୍ଡ ପରେ ଯେତେବେଳେ ରେକଗ୍ନାଇଜ୍ କଲି, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କହିଲି କି ଏମିତି ଏମିତି ଜିନିଷ। ସେମାନେ କହିଲେ କି ଏସବୁ ଢୋଙ୍ଗି, ଆଜିକାଲି ବହୁତ ଢୋଙ୍ଗ ବାବା ବାହାରିଲେଣି।
ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ଲେଖା ହେଇଛି, ତାର ଯେଉଁ ଗେଟ୍ ଲେଖା ହେଇଛି, କେମିତି ଗୋବର ବୋଳୁଛନ୍ତି ସମାଜସେବୀମାନେ ଏବଂ ଗୋବର ଢାଳି, ଗୋବର ଧରି ଏମାନେ ଗୋଟେ ପ୍ରତିବାଦ କରୁଛନ୍ତି ଏଇଥିପାଇଁ, କାରଣ ଏଠି ସେମାନେ ଗୋବର ମାରିବେ, ତେଣୁ ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମ୍ୟାଡ଼ାମ୍, ଏଠି ବର୍ତ୍ତମାନ ଗୋବର ଧରି ଗୋଟେ ଗୋବର ମାରିବା ପାଇଁ ଗୋଟେ ଉଦ୍ୟମ ହେଉଛି, ଗୋବର ବୋଳିବେ ଯେଉଁ ଲେଖାଯାଇଛି, ଇଏ ଆପଣ ଏ ନେଇ ଫିଡ଼ବ୍ୟାକ୍ କ'ଣ ରହିବ?
ଫିଡ଼ବ୍ୟାକ୍ ମୁଁ କ'ଣ ଦେବି? ଆପଣଙ୍କ ସବୁ ଜିନିଷ ଆପଣଙ୍କ ଆଖି ଆଗରେ, ସବୁ ମିଛ ଢଙ୍ଗ। ଆଜିକାଲି AI ସବୁ ଚାଲିଲାଣି, ଟେକ୍ନୋଲୋଜି ଆଗକୁ ବଢ଼ିଲାଣି, ଏମାନେ ବି ଟେକ୍ନୋଲୋଜିର ସାଥ ନେଉଛନ୍ତି, ହେଲେ ଆପଣମାନଙ୍କୁ ଦେଖାଉଛନ୍ତି କି ଆମେ ସବୁ କରୁଛୁ, ଭଗବାନ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ଯଦି ମାଳିକାରେ ଏସବୁ ଜିନିଷ ଲେଖାଯାଇଛି, ମାଳିକାରେ ତ ଏଇ ବାବା ଏଇ ଆଶ୍ରମ ନାଁ ବି ତ ଲେଖା ହେଇପାରିଥାନ୍ତା। ଜଗନ୍ନାଥ ଧାମ, ପୁରୀ ଧାମ କାହିଁ ଆସିଲା? ଆମର ଆଜିକା ଜେନେରେସନର ଘୋଡ଼ା ହେଉଛି KTM, ବାବା ଆମର ଜଗନ୍ନାଥ, ପଛରେ ଯେଉଁ ଝିଅମାନେ ବସୁଛନ୍ତି ସେମାନେ ଲକ୍ଷ୍ମୀ, ଆଉ ଭୁଜାଲି ହେଉଛି ତାଙ୍କର ଖଣ୍ଡା। ଯାହାକୁ ଦେଖିଲେ ସେମାନେ ତ ମାରି ବି ଦେବେ। ଆପଣ କ'ଣ କରିବେ? କହିବେ କି ହଁ, ଏମିତି ଅନିଷ୍ଟ ହେବାର ଥିଲା, ମୁଁ ତାକୁ ମାରି, ତାଙ୍କୁ କ'ଣ ଜେଲ୍ ହେବ?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ ଚାଲିଛି ଏବଂ ଗୋବର ଏଠି ମଧ୍ୟ ବୋଳାଯାଇଛି। ତେଣୁ ଆମେ ନିହାତି ଭାବରେ ଯେଉଁମାନେ ଅଛନ୍ତି ପ୍ରତିବାଦ କରୁଛନ୍ତି, ଆମେ ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା। ତେଣୁ ଏଠି ମଧ୍ୟ ଯେଉଁମାନେ ରହିଛନ୍ତି।
ସେମାନଙ୍କୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ, ଗୋବରରେ ନୁହେଁ। ଗୋବର ଏକ ପବିତ୍ର ଜିନିଷ। ଇଏ ସନାତନ ଧର୍ମକୁ କୁଠାରଘାତ କରିଛନ୍ତି।
ଆପଣ କାହିଁକି କାଦୁଅ କଣ କଣ?
ଗୋବର ମ୍ୟାଡ଼ାମ କାହିଁ ମାରିଲେ ଗୋବର?
ଗୋବର ନୁହେଁ, ମାଟି। ଗୋବର ଏକ ପବିତ୍ର ଜିନିଷ। ପବିତ୍ର ଜିନିଷ ଦେଇକି ମୁଁ ଏଇଭଳି ଭାଣ୍ଡାମି ଜିନିଷକୁ କେବେ ହାତ କରିବିନି।
ଆଜ୍ଞା, ସେ ବା ଜଗନ୍ନାଥ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ କାହିଁକି ଶ୍ରୀକୁ ଲିଭେଇଲେ?
ଶୁଣନ୍ତୁ, ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ। ସନାତନ ଧର୍ମକୁ ଇଏ କୁଠାରଘାତ।
ମାନେ ଆପଣ ମାନେ ଜୋରଦାର ବିରୋଧ କରିବେ?
ଜୋରଦାର ବିରୋଧ କରୁଛୁ, ଏଭଳି ହବା ଉଚିତ ନୁହେଁ।
ନା ନା, ଏଇଠି ଆପଣମାନଙ୍କୁ କହିବି, କେବଳ ଆମେ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ।
ହଁ।
ତେଣୁକରି ଏଇଠି ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବି। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏଇଟା ବିଦ୍ରୋହ ହେବା ନିହାତି ଦରକାର। ତେଣୁକରି ଏଇ ଯୋଉ ଶ୍ରୀ ରାମ, ଶ୍ରୀ କୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଏଇ ଶ୍ରୀଟା ସାଧାରଣ କଥା ଆଜ୍ଞା ନୁହେଁ। ତେଣୁକରି ଆଜି ଏ ଭଉଣୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ଏଇ ଶ୍ରୀଟାକୁ ମାନେ ପୋଛିବା ପାଇଁ ଚାହୁଁଛନ୍ତି। ତ ଏଇଠି ଯୋଉ ଗୋଟେ ସାଧାରଣ ଗୋଟେ ଓଲ୍ଡ ଏଜ୍ ହୋମ୍ କୁହନ୍ତୁ କିମ୍ବା ନିରୀହ ନିଷ୍ପେଷିତ ବ୍ୟକ୍ତି ଯେତେବେଳେ ରୋଡ ସାଇଡରେ ଘରଟିଏ କରୁଛି ଆଜ୍ଞା, ସାର୍, ଯେତେବେଳେ ସରକାରୀ ଜାଗା ବୋଲି କହି ତାକୁ ସେଠି ଭଙ୍ଗା ଯାଉଛି ଏବଂ ତାକୁ ବାହାର କରାଯାଉଛି, ଆଉ ସେତେବେଳେ ସରକାର କୋଉଠି ଥିଲେ? ତ ବର୍ତ୍ତମାନ ଏତେ ବଡ ଯେତେବେଳେ ମହଲ ଗୋଟେ ତିଆରି ହେଇଛି, ବିରାଟ ବଡ
ଆଜ୍ଞା,
କେତେ ସମୟ ଡ୍ୟୁରେସନ ଅଛି?
ମହଲ ତିଆରି ହେଇଛି, heart of the Khandagiri, ହୃଦୟ, ଖଣ୍ଡଗିରିର ହୃଦୟ
କାହିଁକି ଭଙ୍ଗା ହବ?
ଡ୍ୟୁରେସନ କେତେ ସମୟ ଅଛି କି?
ଭିତରେ ଆଉ ଭୁବନେଶ୍ୱର ସହର ପରି ଏତେ ବଡ଼ ଗୋଟେ ବିଳାସପୂର୍ଣ୍ଣ ମହଲଟିଏ ତିଆରି ହେଇଛି, କିନ୍ତୁ ତାକୁ କାହିଁକି ସରକାରଙ୍କର ଅଣଦେଖା ହେଲା ବିଗତ ଦିନରେ? ଇଏ ତ ଆଜିକା ଦିନରେ ହେଇନି, ଇଏ ବିଗତ ଦିନରେ କିଛି ବର୍ଷ ଆଗର ଏ ଘଟଣା। ତ ଏଇଠି ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ କହୁଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ କହୁଛୁ ଯେ ଓଡ଼ିଶାବାସୀ ଜାଗ। ଓଡ଼ିଶାବାସୀ ଯଦି ନ ଜାଗିବେ, ନିଜେ ହିଁ ବିକ୍ରି ହେଇଯିବେ। ତେଣୁକରି ଜଗନ୍ନାଥ।
ଓଡ଼ିଶାବାସୀ ଜାଗିବା ଉଚିତ। ତେଣୁ ଏଭଳି ଭାବରେ ଯେଉଁମାନେ କହୁଛନ୍ତି ଓଡ଼ିଶାବାସୀ ଜାଗିବା ଉଚିତ। ମ୍ୟାଡ଼ାମ୍, ଆମେ ଟିକେ ଅଧାରେ ରହିଯାଇଥିଲେ। ହଁ, ଯେଉଁ କହୁଥିଲେ ସେ ଯେଉଁ ବେଶ ହେଉଥିଲେ ଯେ ଗୋଟେ କ'ଣ ଲକ୍ଷ୍ମୀ କିଏ ଜଗନ୍ନାଥ, କ'ଣ?
ମୁଁ କହୁଥିଲି କି ଆଜିକା ଜେନେରେସନରେ ଯଦି ମାନେ ଜଗନ୍ନାଥ ବୋଲି ଆମେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଧାମ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଆମର ଗୋଟେ ଇମୋସନ୍ ଯୋଡ଼ିକି ଅଛି। ଆମର ଓଡ଼ିଶାର କଲଚର, ଆମର ଓଡ଼ିଶାର ସଂସ୍କୃତି, ଯୋଉଟାକି ଆମେ କହୁ Odisha is rich in culture and heritage, ସେଇଟାକୁ ଏଇ ବାବାମାନେ ମିଶିକି ନଷ୍ଟ କରିଦେଉଛନ୍ତି। ଆଉ କେହି ବି ଆସିବେନି ଯଦି ଏମିତି ଚାଲିକି ରହିବ। ତ ଆଜିକାଲିକା ବାବାମାନେ ଯେମିତି ଆମେ ଦେଖିଥିଲୁ କି ଜଗନ୍ନାଥ ଠାକୁର ଘୋଡ଼ାରେ ବସିକି ଆସୁଥିଲେ, ଆଜିକା ଜେନେରେସନର ଘୋଡ଼ା ହେଉଛି KTM। ବାବା ତ ନିଜେ ଜଗନ୍ନାଥ, ତାଙ୍କ ପଛରେ ଝିଅମାନେ ଯେଉଁମାନେ ବସୁଛନ୍ତି ସେମାନେ ଲକ୍ଷ୍ମୀ। ଭୁଜାଲିକୁ ସେମାନେ ଖଣ୍ଡା କହିବେ, ସେଇ କାହାକୁ ମର୍ଡର କରିଦେବେ, କ'ଣ କରିଦେବେ, କହିବେ କି ଏମିତି ଅନିଷ୍ଟ ହବାର ଥିଲା ଆମର, ଏହା ହବାର ଥିଲା, ମୋତେ ସ୍ୱପ୍ନେଇଥିଲେ, ମୁଁ ସେଥିପାଇଁ ମାରିଦେଲି।
ଆପଣ କହୁଥିଲେ ସେ ବେଶ, ଗୋଟେ ବେଶ କଥା କହୁଥିଲେ,
ଆଜ୍ଞା, ସେଇ ବେଶ ହିଁ ତ ମୁଁ କହୁଛି ଆଜ୍ଞା କି ଜଗନ୍ନାଥଙ୍କୁ ଆମେ ଦେଖିଛୁ ଘୋଡ଼ାରେ ବସିଥିବାରେ, ଆମେ ପ୍ରପରଲି ତ ଦେଖିନୁ, ବହୁତ ଯୁଗ ଯୁଗ ତଳର ଜିନିଷ, ଆମେ ଯୋଉଟା ଭିଜୁଆଲାଇଜ କରୁଛୁ ସେଇଟା ଦେଖୁଛୁ। ମାନେ ଆଜିକା ଜେନେରେସନର ତାଙ୍କ ଭେଷ ତ ଏଇଟା ହବ ନା କି KTM ରେ ଯାଉଛନ୍ତି ବାବା, KTM ହଉଛି ଆମର ଘୋଡ଼ା, ବାବା ହଉଛନ୍ତି ଆମର ଜଗନ୍ନାଥ, ତାଙ୍କ ପଛରେ ଯୋଉ ଝିଅମାନେ ବସୁଛନ୍ତି ସେମାନେ ହଉଛନ୍ତି ଲକ୍ଷ୍ମୀ, ଆଉ ସେ ଭୁଜାଲିଟାକୁ କାଢିକି କହିବେ କି ଏଇଟା ହଉଛି ଆମର ଖଣ୍ଡା, କହିକିନା ମାରି ବି ଦେଇପାରନ୍ତି, ମର୍ଡର କରିଦେବେ, କହିବେ କି ମତେ ସ୍ୱପ୍ନ ହେଇଥିଲେ ଏମିତି ଏମିତି ଅନିଷ୍ଟ ହବାର ଥିଲା।
ପୁତ୍ରମାନେ କହୁଥିଲେ ବୋଲି ଆପଣ କହୁଥିଲେ, ଅପୁତ୍ରିକ ମାନେ ପୁତ୍ର।
ହଁ, ସିଏ କହୁଥିଲେ କି ମୁଁ ଛୁଇଁ ଦେଲେ ତମର ପୁତ୍ର ହେଇଯିବ କି ସନ୍ତାନ ହେଇଯିବ, ମୁଁ କିଛି ଗୋଟେ ବିଭୂତି ଭଳିଆ ଦେବି, ସେଇଟା ତମେ ନେଲେ ତମର ଯାହା ବି ଅସୁବିଧା ହବ ସବୁ ଭଲ ହେଇଯିବ, ତମ କ୍ୟାନ୍ସର ରୋଗ ଭଲ ହେଇଯିବ, ତମର ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ହ୍ୟାମରେଜ୍ ସବୁ ଭଲ ହେଇଯିବ। ତାହେଲେ ଆମେ ଡାକ୍ତର ପାଖକୁ ଯିବୁ କାହିଁକି? ହସ୍ପିଟାଲ ଭାଙ୍ଗନ୍ତୁ, ଆଶ୍ରମ ବନାନ୍ତୁ, ଏମିତି ବାବାମାନଙ୍କୁ ବସାନ୍ତୁ।
ଆପଣ ନିଜେ ଶୁଣିଛନ୍ତି, କିନ୍ତୁ ଏନେଇ ଆପଣ ପୂର୍ବରୁ ଅଭିଯୋଗ କୋଉଠି କରିଥିଲେ?
ମୁଁ ନିଜେ ଶୁଣିଛି। ୟା ପୂର୍ବରୁ ଅଭିଯୋଗ ଏଇଥିପାଇଁ କରିନଥିଲି କାରଣ ମୋତେ କେହି ସାଥ ଦେଇନଥିଲେ। ମୁଁ ବହୁତ ଜଣଙ୍କୁ ବି କହିଲି ଏଇ ବିଷୟରେ, ସେମାନେ କହିଲେ କି ଆମେ କେସ୍ ବାସ୍ ଭିତରକୁ ପଶିବାକୁ ଚାହୁଁନୁ, ତ ସେଥିପାଇଁକିନା ମୁଁ ବି ଏକଲା ଯାଇକି କ'ଣ କହିବି, ମୋ କଥା କେହି ଶୁଣିବେ ନ ଶୁଣିବେ, ମୁଁ ସେଥିପାଇଁକିନା ଯାଇନଥିଲି। ହେଲେ ମୁଁ ଏଇ ଜିନିଷଟା ଜାଣିଥିଲି କି ଦିନେ ଦିନେ ବାବା ଧରା ପଡ଼ିବ, ସେଇଦିନ ମୁଁ ଆସିବି, ଆଣ୍ଡ ମୁଁ ଆଜି ଆସିଛି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବାବାଙ୍କର ଗୋଟିଏ ପରେ ଗୋଟିଏ କଳାକାରନାମା ଜଣେ ଯୁବତୀ କହୁଥିଲେ ଏବଂ କିଛି ସମାଜସେବୀମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।
ସୁମନ୍ତ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆପଣ ଦେଉଥିଲେ, ଯେଉଁ ଆଲୋଚନା କରୁଥିଲେ, ଇଏ ସଙ୍ଗୀନ ଅଭିଯୋଗ, କାରଣ ଯେଉଁ ଆଶ୍ରମ ତରଫରୁ ପୂର୍ବରୁ ଏହାର ଅଧ୍ୟକ୍ଷ କହୁସାରୁଛନ୍ତି କି ଏଠି କୌଣସି ପ୍ରକାର ଅନିୟମିତତା ହେଉନାହିଁ, କୌଣସି ଅସାମାଜିକ କାମ ହେଉନାହିଁ, କିନ୍ତୁ ଏ ଯେଉଁ ଯୁବତୀ ଜଣକ କହୁଛନ୍ତି, ଇଏ ତ ଅଭିଯୋଗ ଖୁବ୍ ସଙ୍ଗୀନ ରହିଛି। ଓକେ, ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠ ଧାମ ଆଶ୍ରମରେ କିଭଳି ମହିଳାମାନେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଫାଟକରେ ସେମାନେ ଗୋବର ଲଗାଉଛନ୍ତି ଏବଂ ବିରୋଧ କରୁଛନ୍ତି କି ଯେଉଁଭଳି ଢଙ୍ଗରେ ସେମାନେ ନିଜକୁ ପ୍ରଚାର କରୁଛନ୍ତି, ଅବତାରଣା କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭୁଲ, ଇଏ ଠିକ୍ ନୁହେଁ। ନିଜକୁ ଭଗବାନ ପ୍ରଭୁ ବୋଲି ଯାହା କହୁଛନ୍ତି ତାକୁ ଏମାନେ ବିରୋଧ କରୁଛନ୍ତି। ଆଉ କିଛି ଯୁବତୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଯେଉଁମାନେ ପୂର୍ବରୁ ଏ ଆଶ୍ରମକୁ ଆସିଛନ୍ତି ଏବଂ ସେମାନେ କ'ଣ କ'ଣ ସବୁ ଜିନିଷ ଦେଖିଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆମ ସହିତ ସୁମନ୍ତ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି, ଯିଏକି ଆଲୋଚନା କରୁଛନ୍ତି, ସେଠୁ ଅଧିକ ସୂଚନା ଦେଉଛନ୍ତି। ସୁମନ୍ତ, ୟା ପୂର୍ବରୁ ଆଶ୍ରମର ଯେଉଁ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେମାନେ ପୂର୍ବରୁ ଏ କଥାକୁ ବାରମ୍ବାର ଖଣ୍ଡନ କରି ଆସିଛନ୍ତି କି କୌଣସି ପ୍ରକାର ଅନୈତିକ କାମ, ଅସାମାଜିକ କାମ ଏ ଆଶ୍ରମ ଭିତରେ ହୁଏ ନାହିଁ, କିନ୍ତୁ ଏ ଯୁବତୀ ଯେତେବେଳେ ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ି ଯାଉଛି। ସୁମନ୍ତ।
ନିହାତି ଭାବରେ, କାରଣ ଯୁବତୀ ଯଦିଓ ପୋଲିସର ଅଭିଯୋଗ ଆଣିନାହାନ୍ତି, କିନ୍ତୁ ଗଣମାଧ୍ୟମର ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଅଭିଯୋଗ ସେ ଏକୁଟିଆ ଆଣିପାରିନଥିଲେ, ଏବେ ଗୋଟିଏ ସୁଯୋଗ ବା ଗୋଟେ ଅବସର ମିଳିଛି ତାଙ୍କୁ ଅଭିଯୋଗ ଆଣିବା ପାଇଁ। ତେଣୁ କଥା ହେଉଛି, ଏଇ ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଲେଖାଯାଇଛି, ଏଇ ଶ୍ରୀ ଉପରେ ବର୍ତ୍ତମାନ ମାଟି ବୋଳାଗଲା, ତେଣୁ ଗୋବର ବୋଳିଲେନି, କାରଣ ଗୋବର ହେଉଛି ଏକ ପବିତ୍ର, ସମାଜସେବୀମାନେ କହିବା କଥା ଗୋବର ହେଉଛି ଏକ ପବିତ୍ର, ଯେହେତୁ ଗାଈଠୁ ଆସିଥାଏ, ତେଣୁ ପବିତ୍ରକୁ ଏଠାରେ ବୋଳାଯାଇପାରିବ ନାହିଁ। ମ୍ୟାଡ଼ାମ୍, ଆପଣ ଗୋବର ବୋଳିଲେନି, ମାଟି ବୋଳିଦେଲେ କାହିଁକି?
କାହିଁକିନା ଗୋବର ହେଲା ବି ଆମେ ଗାଈକୁ ମା ବୋଲି ଭାବୁ। ତେଣୁ ଏମାନେ ଯେଉଁ ଅପବିତ୍ର କାମ ତା ଭିତରେ କରୁଛନ୍ତି, ଶ୍ରୀ ଉପରେ ଆମେ ଗୋବର ନ ବୋଳିକି ମାଟି ବୋଳିଲୁ, କାହିଁକିନା ଏଇ ଶ୍ରୀର ମାନେ ସେମାନେ ଜାଣନ୍ତି। ଏସବୁ ଗଣ୍ଡ ମୂର୍ଖ ପଇସା କମେଇବା ପାଇଁ ଭୁଲ କାମ କରୁଛନ୍ତି। ଶ୍ରୀ କୋଉଠି ଲାଗେ? ଶ୍ରୀ ଧାମ।
ପ୍ରମାଣ ଅଛି ଏମିତି ଆପଣ ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ହଁ, ଆପଣମାନେ ତାହେଲେ ଏଠି କାହିଁ ଅଛନ୍ତି, ଆମେ କାହିଁ ଅଛୁ? ଯଦି କିଛି ହଉନି, ଏଇ ଯୋଉ ଜାଗାଟା କ'ଣ ତାଙ୍କ ବାପା ନାଁରେ ଅଛି? ଆଜି ତହସିଲଦାର କାହିଁ ଆସିଲେ ମାପିବା ପାଇଁ? ବିଏମସି କାହିଁ ଆସିଥିଲେ? ସେପଟଟା ଭାଙ୍ଗିଦେଲେ, ଏପଟଟା ଭାଙ୍ଗିଲନି କାହିଁକି? ଏଠି କ'ଣ ତାଙ୍କର ଆଉ କ'ଣ ଅଲଗା ମାଲ ଫାଲ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ନା ଗଭର୍ଣ୍ଣମେଣ୍ଟ ଏଠି ଖାଇଛି ପଇସା ବୋଲି ତାଙ୍କୁ ରଖିଛି?
ତେବେ ମ୍ୟାଡ଼ାମ, ଇଏ ଗୋଟେ ସଙ୍ଗୀନ ଆରୋପ ବର୍ତ୍ତମାନ ଆସିଲା। ଆପଣ କହୁଥିଲେ ଏଠି ରଙ୍ଗଶାଳା ହେଉଥିଲା ଏବଂ ରଙ୍ଗୀନ ସନ୍ଧ୍ୟା ବିତାଉଥିଲେ। ଆପଣଙ୍କ ପାଖରେ ସ୍ପେସିଫିକ୍ ପ୍ରମାଣ ଅଛି କି?
ଦେଖନ୍ତୁ, ଗୋଟେ ଆଭାସ ଆଉ ଗୋଟେ ତାର ଇଏରୁ ଚେହେରାରୁ ଜିନିଷ ଜଣାପଡ଼େ। ଗୋଟେ ଲୋକ ଜଣାପଡ଼େ ଏଇଠି କ'ଣ ହଉଥିଲା।
ଜଣାପଡ଼େ ସବୁ
ରଙ୍ଗୀନ ସ୍ୱପ୍ନକୁ ସାକାର କରୁଥିଲେ, ରଙ୍ଗୀନ ସ୍ୱପ୍ନକୁ ଏଠି ହଉଛି। ରଙ୍ଗୀନ ସ୍ୱପ୍ନକୁ ଏଠି ସାକାର କରୁଥିଲେ, ଆଉ ତାର ଏକମାତ୍ର ଝଲକ ସେ ନିଜେ ନିଜେ ହିଁ ଛାଡ଼ିକି ଯାଇଛନ୍ତି। ଏଠି ପତାକା ଲାଗିବା ବିଦେଶିନୀ ମାନଙ୍କର, ଏବଂ ଏଠି ବସିକି ତୁଳସୀ ଉପରେ ସେ ବସିକି ଏଠି ବାଣୀ ଶୁଣେଇବା, ଏଗୁଡ଼ାକ ଏକ ରହସ୍ୟ, ଏକ ପ୍ରଶ୍ନବାଚୀ, ଏବଂ ଏହାକୁ ଆମେ ଅତି ନିନ୍ଦା କରୁଛୁ। କାରଣ ଯୋଉଠି ବିଦେଶିନୀ ମାନଙ୍କର ପତାକା ଲାଗିଛି, ସେଇଠି ସନାତନ ଧର୍ମର କୌଣସି ପ୍ରକାର ପତାକା, ସନାତନ ଧର୍ମର କୌଣସି ପ୍ରକାରର
ଆଶ୍ରମର କର୍ତ୍ତୃପକ୍ଷ କହୁଛନ୍ତି ପଞ୍ଚସଖା ପତାକା, ଆପଣ ବିଦେଶିନୀ କେମିତି କହୁଛନ୍ତି?
ପଞ୍ଚସଖା ଆମେ ତ ଯାହା ଜାଣି, ପଞ୍ଚସଖା ପତାକା ଆମେ ତ କେବେ ଜାଣିନୁ ଭାଇ। ଆମେ ତ ସନାତନ ଧର୍ମରେ କୌଣସି ପ୍ରକାର ଏମିତି ଇଏ ଦେଖିନାହୁଁ। ତେଣୁ ଯେଉଁ ମନ୍ଦିରକୁ ଯାଉ, ସେଠି ଗୋଟେ ଆମର ସନାତନ ଧର୍ମର ଗୋଟେ ଫ୍ଲାଗ ଦେଖିଲେ ଆମେ ଜାଣୁ ଏଇଟା ସନାତନ ଧର୍ମର, ଏଇଟା ଇଏ। ତ ପୁରା ମାତ୍ରାରେ ବିଦେଶିନୀ, ପୁରା ମାତ୍ରାରେ ବିଦେଶୀମାନଙ୍କର ଆତଜାତର ସିମ୍ବଲ। ସେମାନେ ଆସିବେ, ସେମାନଙ୍କ ପଲଙ୍କ ସେବା ହେବ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ ପୁରା ମାତ୍ରାରେ।
ବାବା, ଏ ଯେଉଁ କୁହାଯାଉଛି ଗୋଟେ ତୀର ଧନୁ, ଟିକେ ଭିଜୁଆଲ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଏଠି ଧନୁ ରହିଛି, ତୁଣି ରହିଛି, ତୀର ରହିଛି, ଏସବୁ ବାଉଁଶରେ ଅଛି।